ବାଲେଶ୍ୱର ଜିଲ୍ଲା ସୋର ରେଲୱେ ଷ୍ଟେସନରେ ଥିବା ଫୁଟ ଓଭରବ୍ରିଜକୁ ଧକ୍କା ଦେଲା ମାଲବାହି ଟ୍ରେନ୍। ଧାମରାରୁ ଏନ୍ଟିସିଏ ଡାଉନ୍ ଟ୍ରେନ୍ କୋଇଲା ଲୋଡ୍ କରି ପଶ୍ଚିମବଙ୍ଗ ହଳଦିଆ ଅଭିମୁଖେ ଯାଉଥିବା ବେଳେ ସୋର ଷ୍ଟେସନରେ ଥିବା ଫୁଟ ଓଭରବ୍ରିଜକୁ ଧକ୍କା ଦେଇଥିଲା। ଟ୍ରେନ୍ ଧକ୍କା ଦେବାରୁ ଡାଉନ୍ ଲାଇନ୍ରେ ଥିବା କିଛି ସିଗ୍ନାଲ ଖୁଣ୍ଟ ଭାଙ୍ଗି ଯାଇଛି। ଟ୍ରେନ୍ଟି ଧକ୍କା ଦେଇ ମୁଲିସିଂ ରେଲୱେ ଫାଟକ ନିକଟରେ ଅଟକିଥିବା ବେଳେ ଡାଉନ୍ ଲାଇନ୍ ଓ ଅପ୍ ଲାଇନ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ସତ୍ୟଜିତ, ଯେଉଁ ଦୁର୍ଘଟଣା ହୋଇଛି ଏବଂ ଯେଉଁଠି ଓଭରବ୍ରିଜକୁ, ଫୁଟ ଓଭରବ୍ରିଜକୁ ମାଲବାହୀ ଟ୍ରେନ୍ଟି ଧକ୍କା ଦେଇଛି, ବର୍ତ୍ତମାନର ସ୍ଥିତି କ'ଣ?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ ଯେ ଦୁର୍ଘଟଣା ଯଦି ଦେଖିବା ଯେ ପ୍ରାୟ କାଲି ରାତି 8:30ରୁ 9ଟା ଭିତରେ ଦୁର୍ଘଟଣା ଘଟିଥିଲା। କିନ୍ତୁ ଯେତେବେଳେ ଏତେ ପରିମାଣ ଜୋରରେ ଏ ଦୁର୍ଘଟଣା ଘଟିଛି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ବି ଯାହା ଅପଡେଟ୍ ଅଛି ଯେ ଟ୍ରେନ ଚଳାଚଳ ସ୍ୱାଭାବିକ ହେଇପାରିନି। ଯେ ରେଳ ବିଭାଗ ପକ୍ଷରୁ ମରାମତି କାମ ଚାଲିଛି, କାରଣ ଯୋଉ ବ୍ରିଜଟିକୁ ଧକ୍କା ଦେବା ପରେ ବ୍ରିଜଟି ତ ଗୋଟେ ସାଇଡକୁ ଢଳି ଯାଇଥିଲା ଏବଂ ତା ସହିତ ଯୋଉ ବିଦ୍ୟୁତ ସରବରାହ ରହିଛି ଟ୍ରେନ ଲାଇନରେ, ସେ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯାଇଛି, ତାର ଗୁଡିକ ଛିଡି ଯାଇଛି, ଟ୍ରାକ୍ ମଧ୍ୟ ଏପଟ ସେପଟ ହେଇଯାଇଛି, ଯାହାକୁ ବର୍ତ୍ତମାନ ଜୋରସୋର ଯୁଦ୍ଧକାଳୀନ ଭିତ୍ତିରେ ଯୋଉ ରେଳ ବିଭାଗ ପକ୍ଷରୁ କାମ ଚାଲିଛି। ରାତି ତମାମ ମଧ୍ୟ ମରାମତି କାମ ଚାଲିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ମରାମତି ସରିନି ଏବଂ ଟ୍ରେନ ଚଳାଚଳ ଯୋଉ ରହିଛି ସେ ମଧ୍ୟ ସ୍ୱାଭାବିକ ହେଇପାରିନି। ଯୋଉ ଟ୍ରେନ ଗୁଡିକ ଅନ୍ୟ ଯିବାର ଥିଲା, ସେଗୁଡିକ ମଧ୍ୟ ଅନ୍ୟାନ୍ୟ ଷ୍ଟେସନରେ ଅଟକି ରହିଛନ୍ତି। ତେବେ ଯାହା ଜଣା ପଡୁଛି, ଆଉ 2-4 ଘଣ୍ଟା ଭିତରେ ଟ୍ରେନ ଚଳାଚଳ ହେଇପାରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କାମ ଚାଲିଛି, ଟ୍ରେନ ଚଳାଚଳ ସ୍ୱାଭାବିକ ହୋଇପାରିନି।
ସତ୍ୟଜିତ, କେତେ ମାତ୍ରାରେ କ୍ଷତି ହୋଇଥିବା ଜଣାପଡ଼ିଛି?
ନିଶ୍ଚିତ ଦେଖନ୍ତୁ, ଯଦି ଦେଖିବା ଯେ ଯଦି ବା କୌଣସି ପ୍ରକାର ଯୋଉ ଲୋକ ସେ ସମୟରେ ବେଶୀ ପରିମାଣରେ ନଥିଲେ, ତେଣୁ ଯାହାଫଳରେ ସେଭଳି କୌଣସି ଜୀବନହାନି ଘଟିନି। କିନ୍ତୁ ଯଦି ଦେଖିବା ରେଲୱେ ବିଭାଗ ପକ୍ଷରୁ ବ୍ୟାପକ କ୍ଷତି ହେଇଛି, କାରଣ ଟ୍ରାକ୍ ଲାଇନ ଏବଂ ତାର ଛିଡିଯିବା ଏବଂ ତା ସହିତ ଯୋଉ ଫୁଟ ଓଭରବ୍ରିଜଟି ମଧ୍ୟ ନଷ୍ଟ ହେଇଯିବା ନିଶ୍ଚିତ ଭାବରେ ଏକ ବଡ ଧରଣର କ୍ଷତି। ଯଦି ବା ବର୍ତ୍ତମାନ ସୁଦ୍ଧା ରେଳ ବିଭାଗ ପକ୍ଷରୁ ଆକଳନ କରି କୁହାଯାଇନି ଯେ କେତେ ଟଙ୍କାର କ୍ଷତି ହେଇଛି, କିନ୍ତୁ ଯାହା ଆମେ କଥା ହଉଥିଲୁ, କିଛି କର୍ତ୍ତୃପକ୍ଷ ରେଳ ବିଭାଗର ସେମାନେ ସ୍ୱୀକାର ମଧ୍ୟ କରିଛନ୍ତି ଯେ ଏଇ ଯୋଉ କ୍ଷତି ହେଇଛି ନିଶ୍ଚିତ ଭାବରେ ଏକ ବଡ ଧରଣର କ୍ଷତି ହେଇଛି, ଯେହେତୁ ଫୁଟ ଓଭରବ୍ରିଜଟି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ତାର ଗୁଡିକ ଛିଡି ଯାଇଛି ଏବଂ ଟ୍ରାକ୍ ମଧ୍ୟ ଠିକ ଏପଟ ସେପଟ ହେଇଯାଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର କ୍ଷୟକ୍ଷତି ହେଇଛି କହିପାରିବା ରେଳ ବିଭାଗ ପକ୍ଷରୁ।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସୂଚନା ପାଇଁ। ବଡ଼ ଧରଣର କ୍ଷୟକ୍ଷତି ହୋଇଛି, କିନ୍ତୁ ଜୀବନହାନି ହୋଇନାହିଁ, ତାହା ଗୋଟେ ବଡ଼ ଭଲ କଥା। ତେବେ ବାଲେଶ୍ୱର ରେଲୱେ ଷ୍ଟେସନରେ, ସୋର ରେଲୱେ ଷ୍ଟେସନରେ ଥିବା ଫୁଟ ଓଭରବ୍ରିଜକୁ ଧକ୍କା ଦେଇଛି ମାଲବାହୀ ଟ୍ରେନ୍। ବର୍ତ୍ତମାନ ସଜଡ଼ା ଯାଉଛି ଏବଂ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି।